ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁ ରିଜେକ୍ଟ ଲିଷ୍ଟ ଥିଲା, ସେ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇଛି ମାନେ କ'ଣ? ଯେଉଁ ନଅଟା ରିଜନ୍ ଥିଲା, କାରଣ ଥିଲା, ସେଇ ନଅଟା କାରଣକୁ ଯେଉଁ 1, 2, 3, 4 ଅର୍ଡ଼ର ଥିଲା, ସେ ଅର୍ଡ଼ରଟାକୁ ଚେଞ୍ଜ କରାଯାଇଛି। ଆଉ କିଛି ଚେଞ୍ଜ ହେଇନି, ଖାଲି ଅର୍ଡ଼ରଟାକୁ ଏପଟ ସେପଟ କରାଯାଇଛି। 4 ନମ୍ବରକୁ 10 ନମ୍ବର, 10 9 ନମ୍ବର, 9 ନମ୍ବରକୁ 8 ନମ୍ବର, ଏମିତି ଚେଞ୍ଜ ହେଇଛି। ଆଉ ଏଥିରେ କିଛି ନାହିଁ। ଯେଉଁମାନଙ୍କର ନାଁ ରିଜେକ୍ଟ ଲିଷ୍ଟରେ ପଡ଼ିଯାଇଛି, ସେମାନେ ଆଉ ଟଙ୍କା ପାଇବା କଷ୍ଟକର। ତେଣୁ ଆପଣମାନଙ୍କର ଯେଉଁମାନଙ୍କର ନାଁ ଲିଷ୍ଟ ଆପ୍ରୁଭ୍ ହୋଇଛି, ବର୍ତ୍ତମାନ ସରକାର ଦୁଇଟା ଲିଷ୍ଟ ବାହାର କରନ୍ତି, ଗୋଟେ ଆପ୍ରୁଭ୍ ଲିଷ୍ଟ ଆଉ ଗୋଟେ ରିଜେକ୍ଟ ଲିଷ୍ଟ। ଆପ୍ରୁଭ୍ ଲିଷ୍ଟରେ ଯେଉଁମାନେ ନାଁ ଅଛି, ସେମାନେ କ'ଣ ନା ଟଙ୍କା ପାଇବାକୁ ଯାଉଛନ୍ତି, ଦୀପାବଳିରେ ସେମାନଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନଙ୍କ ନାଁ ରିଜେକ୍ଟ ଲିଷ୍ଟରେ ଅଛି, ସେମାନଙ୍କୁ ଏଇ ଯେଉଁ କାରଣ ଗୁଡ଼ାକ ଯୋଗୁଁ ତାଙ୍କ ଅଯୋଗ୍ୟ କରାହେଇଛି, ତାଙ୍କ ଫର୍ମ ରିଜେକ୍ଟ ହୋଇଛି, ସେମାନଙ୍କୁ ଆଉ ମିଳିଲା ଭଳିଆ ଲାଗୁନି। କାରଣ ସେମାନଙ୍କର କେବେ ଫିଲ୍ଡ ଭେରିଫିକେସନ୍ ହେବ, କେବେ ମିଳିବ? ଏ ଯେଉଁ ନଅଟା କାରଣ ଦେଇଛି, ନଅଟା କାରଣ ଆପଣ ଜାଣିଥିବେ। ପୁରୁଣା ଲିଷ୍ଟ, ନୂଆ ଲିଷ୍ଟ ବର୍ତ୍ତମାନ ଦେଖିଦିଅନ୍ତୁ, ଏଇଠି ଅଛି। ଏ ଦୁଇଟାକ ଲିଷ୍ଟରେ କିଛି ଫରକ ନାହିଁ, ଖାଲି ଏକା, ଖାଲି ଅର୍ଡ଼ର ଚେଞ୍ଜ ହେଇଛି, ନମ୍ବର ଗୁଡ଼ାକ ଚେଞ୍ଜ ହେଇଛି, ଆଉ କିଛି ହେଇନି। ତେଣୁ ଆପଣମାନେ ଯଦି ରିଜେକ୍ଟ ଲିଷ୍ଟରେ ଅଛନ୍ତି, ତାହେଲେ ଆପଣମାନେ ବର୍ତ୍ତମାନ କ'ଣ କରିବେ? ଆପଣଙ୍କୁ ଟଙ୍କା ମିଳିବ ନା ମିଳିବନି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଆପଣଙ୍କୁ ଆଉ ମିଳିଲା ଭଳିଆ ଲାଗୁନି। ଯଦି ଆପଣ କମ୍ପ୍ଲେନ୍ କରିବେ, କାରଣ ଏଥିରେ ଯେତେ ଦେଖାଯାଉଛି, ଆମରି ଗ୍ରାମରେ ପ୍ରାୟ ତାଙ୍କର ଜମି ନାହିଁ, କୃଷି ମାନେ ଡେଲି ମଜୁରୀ କାମ କରନ୍ତି, ତାଙ୍କୁ ରିଜେକ୍ଟ ଲିଷ୍ଟରେ ପକାଇ ଦିଅନ୍ତି। କାରଣ ଦେଖେଇନ୍ତି, ତମେ ଯାଇକିରି କୌଣସି ବୋର୍ଡ଼ରେ ଅଛ। ଆରେ, କେଉଁ ବୋର୍ଡ଼ରେ ଅଛ? କିଛି ତ କିଛି ନାହାନ୍ତି। ତେଣୁ ଆଉ ଗୋଟେ ଝିଅଟେ ପକାଇଥିଲେ, ତାଙ୍କର କ'ଣ ହେଉଛି, ତମେ ଭତ୍ତା ପାଉଛ, ମାନେ ସ୍କଲାରସିପ୍, ଦେଖିଲାବେଳକୁ ସିଏ କିଛି ପାଇନି। ଇଏ ହେଉଛି ସରକାରଙ୍କର ଲିଷ୍ଟ, ଯେଉଁଠି ଯୋଗ୍ୟକୁ ଅଯୋଗ୍ୟ କରାହେଇଛି, ଅଯୋଗ୍ୟକୁ ଯୋଗ୍ୟ କରାହେଇଛି। ଇଏ ହେଲା ସରକାରଙ୍କ ଲିଷ୍ଟ। ଆପଣମାନେ ଅଭିଯୋଗ ଅଛି, ଅଭିଯୋଗରେ ଯାଇ ଅଭିଯୋଗ କରିପାରିବେ, କିନ୍ତୁ ଏହା ବର୍ତ୍ତମାନ କାମ କରୁନି। ଆପଣ ଖାଲି ଟୋଲ୍ ଫ୍ରି ନମ୍ବର ଫୋନ୍ କରିକି ପଚାରନ୍ତୁ। ଆଉ ଗୋଟେ ହେଲା, ଆପଣ ଯେତେବେଳେ ହିତାଧିକାରୀ ଲିଷ୍ଟ ଦେଖନ୍ତି, ସେଥିରେ ଦୁଇଟା ଲିଷ୍ଟ, ଆପ୍ରୁଭ୍ ଲିଷ୍ଟ ଆଉ ଗୋଟେ ହେଲା ରିଜେକ୍ଟ ଲିଷ୍ଟ। ରିଜେକ୍ଟ ଲିଷ୍ଟରେ କୌଣସି ବି ପରିବର୍ତ୍ତନ ହେଇନି, ଯେଉଁମାନେ ଥିଲେ ସେଇମାନେ ବି ଅଛନ୍ତି। ଆଗ ଲିଷ୍ଟ ଯାହା, ଏବେ ଲିଷ୍ଟ ସେଇଆ। ଯେଉଁମାନଙ୍କର ଯେଉଁ ଲାଷ୍ଟ ଲେଖାଯାଇଛି ରିଜନ୍ କୋଡ଼୍, ସେଇ କୋଡ଼୍ଟାକୁ ଦେଖିଲେ ଆପଣମାନେ ଜାଣିଯିବେ ଯେ ଏଇ। ଆଉ ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି ପ୍ରୋସେସ୍, ଆପ୍ରୁଭ୍ ଯାହାର ହେଇଛି ତାଙ୍କୁ ପଇସା ମିଳିଯିବ, ନେକ୍ସଟ ଦୀପାବଳିରେ ତାଙ୍କୁ ମିଳିଯିବ। ଆଉ ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି, ସେମାନେ ତାଙ୍କର କ'ଣ ପେଣ୍ଡିଂ ବା ପ୍ରୋସେସ୍, ସେମାନେ କ'ଣ ତାଙ୍କର ପଇସା ଏଇ ଦୀପାବଳିରେ ମିଳିବ, ନହେଲେ ଆଗକୁ ତାଙ୍କର ଭେରିଫିକେସନ୍ ପରେ ମିଳିବ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍, ଫିଲ୍ଡ ଭେରିଫିକେସନ୍ ଏଗୁଡ଼ାକ ସବୁ ଅଛି, ସେମାନଙ୍କୁ ପଛରେ ମିଳିବ। ଇଏ ହେଲା ସୁଭଦ୍ରା ଯୋଜନା ଟଙ୍କା। ଲୋକଙ୍କୁ ଭୁଆଁ ବୁଲଉଛନ୍ତି ଯେ ଆପଣଙ୍କୁ ଏ ସମସ୍ତଙ୍କୁ ମିଳିବ। ପ୍ରଥମେ କହିଲେ ସମସ୍ତଙ୍କୁ ମିଳିବ, ତାପରେ ଏମିତି ରିଜେକ୍ଟ ଗୁଡ଼ାଏ କରିସାରିଲେଣି। ତେଣୁ ସରକାରଙ୍କର ଏଇ ଯୋଜନା ଆପଣମାନେ ଯାହା ଭାବୁଥିବେ, ବିଶ୍ୱାସ କରୁଥିବେ, ଗୋଟେ କଥା କହନ୍ତି, ଗୋଟେ କଥା କରନ୍ତି। ଫେଣି ଅଛି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ। ଆରେ, ଫିଲ୍ଡ ଭେରିଫିକେସନ୍ ଫିଲ୍ଡିଂ କ'ଣ? ତୁମେ ଆସିକି ଫିଲ୍ଡ କରୁଛ? କିଛି କରୁନ। ଯେଉଁମାନଙ୍କର ଚାରିଚକିଆ ଅଛି, ତାଙ୍କୁ ଟଙ୍କା ଦେଇଛ। ଯେଉଁମାନଙ୍କର ଘର ଦ୍ୱାର, ଗାଡ଼ି, ଜମି ଅଛି 15 ଏକର, 16 ଏକର, ତାଙ୍କୁ ବି ଦେଇଛ। ତାହେଲେ ଫିଲ୍ଡ ଭେରିଫିକେସନ୍ କ'ଣ କରୁଛ? ଇଏ ସବୁ ମିଛ କଥା। ସରକାର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମନ ଇଚ୍ଛା ଗୋଟେ ଲିଷ୍ଟ ବାହାର କରିଦିଅନ୍ତି ଯେ ଆପଣ ଏମିତି ଏମିତି, ଆପଣ ଏଇ ସକାଶେ ରିଜେକ୍ଟ କରାଯାଇଛି। ସରକାରଙ୍କର ଏ ଯେଉଁ ଲିଷ୍ଟ ବାହାରିଛି, ମନ ଇଚ୍ଛା ତରବରିଆ ବାହାର କରିଦେବେ, ତାପରେ କହୁଛି ନା ଫେଣି ଚେଞ୍ଜ ହେଇଯାଉଛି। ଏଠି ଆଉ ଗୋଟେ ଦେଖନ୍ତୁ, କେସ୍ କମ୍ପ୍ଲିଟେଡ଼ କ'ଣ ନା OTP। ଯେତେବେଳେ OTP ବେସ୍ ହେଇଥିଲା, OTP ହେଇଥିଲା, ତାଙ୍କର କ'ଣ ଆପ୍ରୁଭ୍ ସକ୍ସେସଫୁଲି ଡିସର୍ଭଡ, ମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଲେଖା ହେଇଛି, ଆପଣଙ୍କର ଆକାଉଣ୍ଟକୁ ଏଇଟା ସକ୍ସେସଫୁଲି ପଇସା ପଠିଆଯାଇଛି। ଯାହାର ଏମିତି ଲେଖା ହେଇଛି, ତାଙ୍କ ପଇସା ପ୍ରାୟ ପାଇଯାଇଛନ୍ତି। ଯାହାର ପେଣ୍ଡିଂ ଅଛି, eKYC ହେଇନି, ସେମାନଙ୍କ ପ୍ରାୟ ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍। ଏଠି ଗୋଟେ ରିଜନ୍ ଫର୍ ରିଜେକ୍ଟ, ରିଜେକ୍ଟ ଯେଉଁ ହେଇଛି ତା ରିଜନ୍ଟା ଯେଉଁ ତଳକୁ ଅଛି ସବୁ ଆପଣମାନେ ଦେଖିବେ। ରିଜେକ୍ଟ ହେଉଛି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ଅଛି, ସେଇଥିରେ ସବୁ ତାଙ୍କର ଥିଲା ରିଜେକ୍ଟ ଲିଷ୍ଟ। ଆପଣଙ୍କୁ ଏଇଟା PDF ଫାଇଲ୍ଟା ମୁଁ ଲାଷ୍ଟକୁ ଦେଖେଇଦେବି, କେମିତି ରିଜେକ୍ଟ କ'ଣ ପାଇଁ ହେଇଛି। ରିଜନ୍ କୋଡ଼୍ ସବୁ ଦେଇଛି 3, 2, 1 1, ମାନେ ଆପଣଙ୍କ ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନଥିବେ, ମାନେ ଥିଲେ ମିଳିବନି। ତାପରେ ଅଛି under process, eKYC status pending, eKYC mode OTP approval status under process। Under process ମାନେ ଆପଣ ଭେରିଫିକେସନ୍ ଚାଲିଛି। ଆପଣଙ୍କୁ ଆଗରେ ଦୀପାବଳି ମିଳିପାରେ, ନହେଲେ ତା ଆଗକୁ ମିଳିପାରେ। ଆପଣଙ୍କର ଅଣ୍ଡର ପ୍ରୋସେସ୍ ଚାଲିଛି। ଇଏ ହେଲା ସରକାରଙ୍କର ଗୋଟେ ଲୋକଙ୍କୁ ବାଟ ବୁଲେଇବା, ବହଣା ବୁଲେଇବା ପାଇଁ ଏମିତି ଗୋଟେ ବାହାର କରନ୍ତି। ଆରେ, ଦବ ଯଦି ପଇସା ଦବ, ଯଦି ନ ଦବ, ତମେ ବିଭିନ୍ନ କାରଣ ଦେଖିକି ଯେଉଁମାନଙ୍କ ଯୋଗ୍ୟ ସେମାନଙ୍କୁ କାଟୁଛ, ଅଯୋଗ୍ୟକୁ ଦେଉଛ। ସରକାରଙ୍କ ଇଏ ଗୋଟେ ହେଲା ପ୍ରହସନ।
ନା ଅଣ୍ଡର ପେଣ୍ଡିଂ। ତାପରେ ଅଛି ଏଠି eKYC pending ଅଛି। ଆରେ, eKYC କେମିତି ପେଣ୍ଡିଂ ହେଲା? ଦେଲା ତ OTP, pending କେମିତି ହେଲା? ତେଣୁ ଦେଖନ୍ତୁ, ଏ ଲିଷ୍ଟ ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ, 414411414, ସମସ୍ତଙ୍କ ପ୍ରାୟ ଖାଲି 4। ଇଏ ସରକାରଙ୍କ ଏଇ ଯୋଜନା। ଦେଖନ୍ତୁ, ଲିଷ୍ଟରେ ସମସ୍ତଙ୍କ ନାଁ ଅଛି। ଏଇମାନେ ସବୁ ରିଜେକ୍ଟ ହେଇଛନ୍ତି। ରିଜେକ୍ଟ ଲିଷ୍ଟ ଏମିତି ପ୍ରତି ପଞ୍ଚାୟତ ଦେଖାଉଛି। ମୁଁ ଗୋଟେ ପଞ୍ଚାୟତରେ ବାହାର କରିଛି। ଏମିତି ପ୍ରତି ପଞ୍ଚାୟତ ଅଛି ରିଜେକ୍ଟ ହେଇଛନ୍ତି। ତାଙ୍କର ଲାଷ୍ଟ କୋଡ଼ଟା ଦିଆହେଇଛି। ଏଇ କୋଡ଼୍ ଯେଉଁ 1ରୁ 9 ପ୍ରଥମ ଅଛି, ସେଇ କୋଡ଼ଟାକୁ ଏଠି ଦେଖେଇଛନ୍ତି। ତେଣୁ ଇଏ ହେଲା ସରକାରଙ୍କର ଗୋଟେ ଯେଉଁ ଲୋକଙ୍କ ଭୁଆଁ ବୁଲେଇବେ। ଯଦି ପଇସା ଦେବା କଥା ସମସ୍ତଙ୍କୁ ଦେବ। ତେଣୁ ଯେଉଁମାନେ ବି ରିଜେକ୍ଟ ଲିଷ୍ଟ ଅଛନ୍ତି, ସେମାନେ କ'ଣ କରିବେ ନା ଆପଣ ବାରମ୍ବାର ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିକି ଆପଣଙ୍କର କାରଣଟା ବତାନ୍ତୁ। ବାରମ୍ବାର କଲେ ମନକୁ ସେ ଜାଣିଯିବେ ଯେ ତାଙ୍କର କୌଣସି ଫିଲ୍ଡ ଭେରିଫିକେସନ୍ ନିହାତି ଦରକାର। ତେଣୁ ସିଏ ବ୍ଲକକୁ ପଠାଇବେ, ବ୍ଲକରେ ଆସି ଆପଣଙ୍କ ଫିଲ୍ଡ ଭେରିଫିକେସନ୍ କରିବେ। କଲା ପରେ ଆପଣଙ୍କୁ ଦେଇପାରନ୍ତି। ତେଣୁ ଆପଣମାନେ ବର୍ତ୍ତମାନ ବ୍ୟସ୍ତ ନ ହୋଇ, ନୂଆ ଲିଷ୍ଟ, ପୁରୁଣା ଲିଷ୍ଟ ଥିଲା, ନୂଆ ଲିଷ୍ଟ, କିଛି ଏଥିରେ ଫରକ ନାହିଁ। ଆପଣମାନେ ଖାଲି ଟିକେ ଆଉ ଯେଉଁମାନଙ୍କର ପ୍ରୋସେସ୍ ପେଣ୍ଡିଂ ଅଛି,